ଧର୍ମଶାଳାର ବିଭିନ୍ନ ସ୍ଥାନରେ ଚାଲିଛି ସ୍ମାର୍ଟ କାର୍ଡ ବଣ୍ଟନ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ସ୍ମାର୍ଟ ହେଲ୍ଥ କାର୍ଡ ମାଧ୍ୟମରେ ଉପକୃତ ହେଉଛନ୍ତି ଅଭାବୀ ଜନସାଧାରଣ। ଏଥର ମାଗଣାରେ ମିଳିବ ଉତ୍ତମ ସ୍ୱାସ୍ଥ୍ୟ ସେବା। ଗୋଟିକ ପରେ ଗୋଟିଏ ଜିଲ୍ଲା ଏହି ଅଭିଯାନରେ ଯୋଡ଼ି ହେବାରେ ଲାଗିଛି। ନିକଟରେ ଯାଜପୁର ଜିଲ୍ଲାରେ ମଧ୍ୟ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ପରିପ୍ରେକ୍ଷୀରେ ଧର୍ମଶାଳାରେ ଆରମ୍ଭ ହୋଇଛି ସିରିଜ୍ ସ୍ମାର୍ଟ କାର୍ଡ ବଣ୍ଟନ। ମଙ୍ଗଳପୁର, ଚକ୍ରଧରପୁର, ସାମପୁର, କୋଟପୁର, ମିର୍ଜାପୁର, ପ୍ରତାପ, ଦେଓଦା, ରସୁଲପୁର ଓ କଦମପାଳ ପଞ୍ଚାୟତରେ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଉପସ୍ଥିତିରେ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଥିଲା। ଅନ୍ୟପଟେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ଗ୍ରାମ ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ବିଧାୟକ ପ୍ରଣବ ବଳବନ୍ତରାୟ। ଏହି ଅବସରରେ ବିଧାୟକ ନବନିର୍ମିତ ପଞ୍ଚାୟତ ଗୃହ, ବିଜୁ କଲ୍ୟାଣ ମଣ୍ଡପ ଓ ମିଶନ ଶକ୍ତି ଗୃହକୁ ଲୋକାର୍ପଣ କରିଥିଲେ। ଏହାସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ସ୍ମାର୍ଟ କାର୍ଡ ମଧ୍ୟ ବଣ୍ଟନ କରାଯାଇଥିଲା।
ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନାର ଡିଷ୍ଟ୍ରିବ୍ୟୁସନ୍ ସହିତ ଆଜି ମଙ୍ଗଳପୁର ପଞ୍ଚାୟତରେ ଗୋଟେ ନୂତନ ପଞ୍ଚାୟତ ଗୃହ, ଯେହେତୁ ସେଇଟା ନୂଆ ପଞ୍ଚାୟତ ହେଇଛି, ନୂଆ ପଞ୍ଚାୟତ ଗୃହ ଏବଂ ନୂତନ ଭାବେ ଗୋଟେ କଲ୍ୟାଣ ମଣ୍ଡପ, ଗୋଟେ ନୂତନ ଭାବେ ମିଶନ ଶକ୍ତି ଗୃହ, ତିନୋଟି ପ୍ରକଳ୍ପ ଆଜି ମଙ୍ଗଳପୁରଠାରେ ଉଦ୍ଘାଟନ ହେଇଛି ଏବଂ ତାକୁ ଛାଡ଼ି ବାକି ସବୁଆଡ଼େ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟକ୍ରମ ଚାଲିଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶାର ସ୍ୱପ୍ନ ବାସ୍ତବ ରୂପ ନେଉଛି। ଏହି ଲକ୍ଷ୍ୟ ନେଇ ଯାଜପୁର ଜିଲ୍ଲାରେ ଆରମ୍ଭ ହୋଇଛି ସ୍ମାର୍ଟ ସ୍ୱାସ୍ଥ୍ୟ ସେବା ସହ ବିଭିନ୍ନ ଜନହିତକାରୀ ପ୍ରକଳ୍ପ। Bureau report, ରାଇସିଙ୍ଗ Odisha.